ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଗୋଟେ ସାଙ୍ଗଠନିକ ଦଳ। ସଂଗଠନରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଶକ୍ତି କେନ୍ଦ୍ରରେ ତାର କାର୍ଯ୍ୟକର୍ତ୍ତା ରହିଛନ୍ତି ଏବଂ ସେମାନେ ସଦାବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି। ବାକି କରୋନା କଟକଣା କଥା ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ନିର୍ବାଚନ ଏଇ କରୋନା ମହାମାରୀ ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଆଜି ତାର ଅନ୍ତ ଘଟିଛି। ଡେଲାଙ୍ଗ ପିପିଲିର ଜନସାଧାରଣ ଯେଉଁ ଆଶା ଆକାଂକ୍ଷାରେ ବସିଥିଲେ, କେବେ ନିର୍ବାଚନ ତାରିଖ ଘୋଷଣା ହେବ, କରୋନାର ମହାମାରୀ ପ୍ରକୋପ ଆସ୍ତେ ଆସ୍ତେ କମିଲାଣି। ତେଣୁ ଆଜି ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ତେଣୁ ଡେଲାଙ୍ଗ ପିପିଲିର ଜନସାଧାରଣ ପୁରା ଉତ୍ସାହିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି। ଏହି ଦିନକୁ ଅପେକ୍ଷା କରିଥିଲେ ନିର୍ବାଚନ ସମ୍ମୁଖୀନ ହେବା ପାଇଁ।
ସେ ପରିବାରବାଦର ପୁଣି ଆଉ ଥରେ ଆରମ୍ଭ ହେବ କି କାର୍ଯ୍ୟକ୍ରମ?
ଦେଖନ୍ତୁ, ମୁଁ ଆଗରୁ କହି ଆସିଛି, ଏବେ ବି କହୁଛି, ଡେଲାଙ୍ଗ ପିପିଲିର ଜନସାଧାରଣ ନିଶ୍ଚିତ ଭାବରେ ଏକ ଇତିହାସ ରଚିବେ। ଡେଲାଙ୍ଗ ପିପିଲିର ଜନସାଧାରଣ କେବେ ପରିବାରବାଦକୁ ବିଶ୍ୱାସ କରନ୍ତି ନାହିଁ। ଡେଲାଙ୍ଗ ପିପିଲିର ଜନସାଧାରଣ 35 ବର୍ଷର କୁଶାସନକୁ ସଫା କରି ଗୋଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଜନକଲ୍ୟାଣ ଯୋଜନାକୁ କେମିତି ତଳସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଭୟମୁକ୍ତ ଶାସନ ହୋଇପାରିବ ଏବଂ ସମସ୍ତଙ୍କର କଥାକୁ ନେଇକି କିଭଳି ଭାବରେ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଏ ଅଞ୍ଚଳକୁ ବିକାଶ କରାଯିବ, ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ ଆଗାମୀ ଦିନରେ।
ମୁଦ୍ଦା କ'ଣ ସବୁ ରହିବ?
ଦେଖନ୍ତୁ, ମୁଦ୍ଦା ତ ଆପଣ ନିଜେ ଏ ଅଞ୍ଚଳର ଅଧିବାସୀ ହିସାବରେ ବୁଲୁଛନ୍ତି, ବିଭିନ୍ନ ଜାଗାରେ ଦେଖୁଛନ୍ତି କେଉଁଭଳି ଭାବରେ ଦୁର୍ନୀତି ଚାଲିଛି, କେଉଁଭଳି ଭାବରେ ଜନହିତକରୀ ଯୋଜନାକୁ ବିକ୍ରି କରାଯାଉଛି ଲୋକମାନଙ୍କ ପାଖରେ। ପ୍ରଧାନମନ୍ତ୍ରୀ ଆବାସଟାକୁ 30,000, ଯଦି କାହାର ଗୋଟିଏ ମୋ ଗୁହାଳ ହେବ ତା ପାଇଁ 20,000, ଏଇଭଳି ଭାବରେ ଯେଉଁଭଳି ଭାବରେ ସବୁ ଆଦାୟ କରାଯାଉଛି, ତା ବିରୁଦ୍ଧରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯେଉଁଭଳି ଭାବରେ ଲୋକଙ୍କୁ ଶୋଷଣ କରୁଛନ୍ତି ଗାଁ ଗଣ୍ଡାରେ, ତାର ବିରୁଦ୍ଧରେ ଲୋକଙ୍କର ଜନମତ ହେଉଛି 35 ବର୍ଷ ପ୍ରଦୀପ ମହାନ୍ତିଙ୍କର କୁଶାସନ ବିରୁଦ୍ଧରେ ଜନମତ ଏବଂ ଜନସାଧାରଣ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ଭାରତୀୟ ଜନତା ପାର୍ଟିକି ଆଣିଲେ ଏ ଅଞ୍ଚଳରେ ସୁଶାସନ ହେବ। ଯେଉଁ ବିଗତ ଦିନରେ 35 ବର୍ଷ ଦେଖିଛନ୍ତି, ଯେଉଁଭଳି ଭାବରେ 20ଟି ମୁଣ୍ଡ ଏଠି ଗଡ଼ିଛି।